ନଡ଼ିଆ ବାହୁଙ୍ଗାର ହେବ ଜେନମ୍ ଟେଷ୍ଟ। ମୃତଦେହ ଉପରେ ପଡ଼ିଥିବା ନଡ଼ିଆ ବାହୁଙ୍ଗାର ହେବ ଜେନମ୍ ଟେଷ୍ଟ। ଯେଉଁ ଗଛରୁ ବାହୁଙ୍ଗା କଟାଯାଇଛି, ତାର ମଧ୍ୟ ଜେନମ୍ ଟେଷ୍ଟ ହେବ। ହାଇଦ୍ରାବାଦର ସିସିଏମ୍ବି ଓ ଦିଲ୍ଲୀର ଏନ୍ଆଇପିଜିଆରକୁ ପଠାଯିବ ବାହୁଙ୍ଗା। ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ଅରୁଣ ବୋଥ୍ରା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ହତ୍ୟା ପରେ ମୃତଦେହକୁ ଏକ ବସ୍ତା ଭିତରେ ପୁରାଇ ସରୋଜ ତା ଘରଠୁ 10 ମିଟର ଦୂରରେ ଥିବା ପୋଖରୀରେ ଫୋପାଡ଼ି ଦେଇଥିଲା। ମୃତଦେହକୁ ନେବାବେଳେ ଯେପରି ଅନ୍ୟ କେହି ସନ୍ଦେହ ନ କରନ୍ତି, ସେଥିପାଇଁ ସେ ନିଜ ବାଡ଼ିରେ ପଡ଼ିଥିବା କିଛି ନଡ଼ିଆ ବାହୁଙ୍ଗାକୁ ମୃତଦେହ ଉପରେ ଢାଙ୍କି ଦେଇଥିଲା। ଘଟଣାର ଖୋଳତାଡ଼ ବେଳେ ପୋଖରୀରୁ ବସ୍ତା ନିକଟରୁ କିଛି ନଡ଼ିଆ ବାହୁଙ୍ଗା ମିଳିଥିବା କହିଛନ୍ତି ଅରୁଣ ବୋଥ୍ରା। ପରୀକୁ ହତ୍ୟା ପରେ ଦୁଷ୍କର୍ମ କରିଥିବା କଥା ଦୁଇ ଜଣଙ୍କୁ କହିଛି ସରୋଜ। ସେଥିରୁ ଜଣଙ୍କ ସହ କଥା ହେଲା ବେଳେ ତାଙ୍କ ଭିଡ଼ିଓ ଏବଂ ଅଡ଼ିଓ ଅନ୍ ଥିଲା। ଏ ଭିଡ଼ିଓ ଏବଂ ଅଡ଼ିଓ ବଡ଼ ପ୍ରମାଣ ଭାବେ ମିଳିପାରିବ। ପରୀକୁ ହତ୍ୟା କରିବା ପରେ ତା ମୃତଦେହ ସହିତ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ ସରୋଜ ସେଠୀ। ସେ ଆହୁରି କହିଛନ୍ତି କି ସରୋଜ ମୋବାଇଲରେ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଦେଖିବାରେ ଅଭ୍ୟସ୍ତ ଥିଲା। ପରୀର ମୃତ୍ୟୁ ଆଗଦିନ ରାତିରେ ମଧ୍ୟ ସରୋଜ ପର୍ନ ଭିଡ଼ିଓ ଦେଖିଥିଲା। ସରୋଜର ମୋବାଇଲ ନଥିଲା, କିନ୍ତୁ ତା ସାନ ଭଉଣୀର ମୋବାଇଲରେ ଥିଲା। ରାତି ସରୋଜ ତାଙ୍କ ମୋବାଇଲ ବ୍ୟବହାର କରୁଥିଲା। ଅଶ୍ଳୀଳ ଫିଲ୍ମ ଦେଖିବା ପରେ ସେଗୁଡ଼ିକ ଡିଲିଟ୍ କରିଦେଇଥିଲା। ଏପରିକି ମୋବାଇଲ ଫୋଲ୍ଡରରେ ପର୍ନ ଫିଲ୍ମ ରଖି ଲକ୍ ପକାଇଥିଲା। ଘଟଣା ପୂର୍ବଦିନ ରାତି ସାରା ସରୋଜ ପର୍ନ ଫିଲ୍ମ ଦେଖିଥିଲା। ସରୋଜର ସାନ ଭଉଣୀ ସହ ପରୀର ଭଲ ସମ୍ପର୍କ ଥିଲା। ସରୋଜର ସାନ ଭଉଣୀ ପାଖକୁ ପରୀ ଆସେ। ଘଟଣା ଦିନ ପରୀ ଏକୁଟିଆ ସରୋଜ ଭଉଣୀ ପାଖକୁ ଯାଇଥିଲା। ସରୋଜ ସାନ ଭଉଣୀ ଚାକିରି ପାଇଁ ଘରୁ ବାହାରି ଯାଇଥିଲା। ସେହି ମୌକାରେ ସରୋଜ ପରୀ ସହ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲା। ପରୀ କାନ୍ଦିବାରୁ ତାର ତଣ୍ଟି ଚିପି ମାରିଦେଇଥିଲା ସରୋଜ। ଏମିତିକି ପରୀର ମୃତଦେହ ସହ ଯୌନ ସମ୍ପର୍କ ରଖିଥିଲା ସରୋଜ। ପରେ ପରୀ ମୃତଦେହକୁ ଏକ ଅଖାରେ ଭର୍ତ୍ତି କରି ପାଖ ପୋଖରୀରେ ଫିଙ୍ଗି ଦେଇଥିଲା। ମୋବାଇଲରେ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଦେଖେ ସରୋଜ। ଅଶ୍ଳୀଳ ଫିଲ୍ମରେ ଏସବୁ ଦେଖି ଏଭଳି କରିଥିବା ଅଭିଯୁକ୍ତ ନିଜେ ସ୍ୱୀକାର କରିଛି।